କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଚମକପୁର ଜଙ୍ଗଲରୁ ଅସୁସ୍ଥ ଛୁଆ ହାତୀର ମୃତଦେହ ଉଦ୍ଧାର। ହାତୀ ଛୁଆର ବୟସ 1.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଉଚ୍ଚ ସ୍ଥାନରୁ ପଡ଼ି ହାତୀର ଗୋଡ଼ ଭାଙ୍ଗିଥିଲା। ଗତ 7 ତାରିଖରେ ଏକ ଛୁଆ ହାତୀ ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଥିବା ବନ ବିଭାଗ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଜାଣିବାକୁ ପାଇଥିଲା। କିନ୍ତୁ ହାତୀ ଦଳ ଭିତରେ ଥିବାରୁ ତାକୁ ଉଦ୍ଧାର କରି ଚିକିତ୍ସା କରିବା ସମ୍ଭବ ହୋଇପାରିନଥିଲା। ପରେ 10 ତାରିଖରୁ ହାତୀ ଛୁଆଟି ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ଜଙ୍ଗଲ ଭିତରେ ପଡ଼ି ରହିଥିଲା। ୱାଇଲ୍ଡ ଲାଇଫ୍ ଭୁବନେଶ୍ୱରର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ହାତୀ ଛୁଆର ଚିକିତ୍ସା କରାଯାଇଥିବା ବେଳେ ତାର ମୃତ୍ୟୁ ଘଟିଛି। ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀ ଛୁଆର ବୟସ 1.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଉଚ୍ଚ ସ୍ଥାନରୁ ପଡ଼ି ହାତୀର ଗୋଡ଼ ଭାଙ୍ଗି ଯାଇଥିଲା। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଚମକପୁର ଜଙ୍ଗଲରୁ ଅସୁସ୍ଥ ଛୁଆ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏ ସମ୍ପର୍କରେ ସୂଚନା ମିଳିଥିଲା। ସେପଟେ ହାତୀ ଆକ୍ରମଣରେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ବାସନ୍ତୀ ରାଉତରାୟ। ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ବାଉତି ମନ୍ଦିର ନିକଟରେ ଘଟିଛି ଅଘଟଣ। ମହିଳା ଜଣକ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି, କ'ଣ ସୂଚନା ରହୁଛି?
ଶୁଭଶ୍ରୀ, ଏମିତି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି ପୁଣି ଖୋର୍ଦ୍ଧାରେ। ଆପଣ ଦେଖନ୍ତୁ, କିଛି ଦିନ ବ୍ୟବଧାନ ପରେ କେତେବେଳେ ହାତୀ ମଣିଷ ଲଢେଇରେ କେତେବେଳେ ମଣିଷ ମରୁଛି, କେତେବେଳେ ମଧ୍ୟ ହାତୀ ମଧ୍ୟ ମରୁଛି। ଏହା ଖୋର୍ଦ୍ଧା ଚାରିପଟେ ବନ ବିଭାଗର ଯୋଉ ସବୁ ଜଙ୍ଗଲ ଅଛି, ଯୋଉ ସବୁ ଗାଁ ଅଛି, ଜନବସତି ଅଛି, ସେଠି ବେଳେବେଳେ ଦେଖିବାକୁ ମିଳୁଛି। କିନ୍ତୁ କିଛି ମାସ ଧରିକି ଏ ଘଟଣା ଆଉ ଦେଖିବାକୁ ମିଳୁନଥିଲା। ଲୋକମାନେ କିଛି ନା କିଛି ଶାନ୍ତିରେ ରହିଥିଲେ। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏଠି ଖୋର୍ଦ୍ଧା ବନ ବିଭାଗର ବେଗୁନିଆ ଥାନା ଅନ୍ତର୍ଗତ ଯୋଉ ପରିଛଳ ନିକଟ ଅଛି, ସେଠି ଗୋପୀନାଥପୁର ଗୋଟେ ଗାଁ ଅଛି। ସେଠି ବାସନ୍ତୀ ରାଉତରାୟ, ଯାହାଙ୍କର ବୟସ 59 ବର୍ଷ, ବୟସ୍କା ମହିଳା ଜଣେ, ସେ ଯାଉଥିଲେ ସକାଳୁ ସକାଳୁ ଶୌଚ ହେବାକୁ, ନିଜର ଗାଁ ଘର ପାଖ ଜଙ୍ଗଲକୁ, ତୋଟାକୁ ଯାଉଥିଲେ। ସେଇ ତୋଟାକୁ ଯିବା ବେଳେ ହୁଏତ ଅନ୍ୟମନସ୍କ ଯୋଗୁଁ ହାତୀ ଆସିକି ଜଙ୍ଗଲରେ ରହିଛି କିମ୍ବା ବର୍ତ୍ତମାନ ଆଉ ଗୋଟେ କଥା ଶୁଭଶ୍ରୀ କହିବା ଯେ ବର୍ତ୍ତମାନ ଆମ୍ବ ପାଚୁଛି, ସବୁ ଗଛରେ ମଧ୍ୟ ଆମ୍ବ ରଖିଛି, ଆମ୍ବ ଏବଂ ପଣସ। ତେଣୁ ଆମ୍ବ ଆଉ ପଣସ ଖାଇବା ପାଇଁ ହାତୀ ବୋଧ ହୁଏ ଜଙ୍ଗଲରେ ପଶିଥିଲା, ସେ ତୋଟାରେ ପଶିଥିଲା ଏବଂ ଏଇ ଯୋଉ ମହିଳା ଜଣକ ଶୌଚ ହେବା ପାଇଁ ଯାଉଥିଲେ, ସେ ଅନ୍ୟମନସ୍କ ଭାବରେ ହାତୀ ହାବୁଡ଼ରେ ପଡିଯାଇଥିଲେ। ହାତୀ ତାଙ୍କୁ ଦଳିକି ମାରିଦେଇଛି ଏବଂ ଯୋଉଭଳି ଭାବରେ ସେ କ୍ଷତ ବିକ୍ଷତ ହେଇକି ସେଠି ପଡିଛନ୍ତି, ତାହା ଭିଜୁଆଲ ଦେଖେଇବା ଆମ ପାଇଁ ସମ୍ଭବ ନୁହଁ। କେହି ମଧ୍ୟ ଲୋକ ଏହାକୁ ଦେଖିପାରିବେ ନାହିଁ। ବହୁତ ଦୁଃଖ ଘଟଣା। ଏବଂ ଖବର ପାଇକି ଗ୍ରାମବାସୀ ମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ବନ ବିଭାଗକୁ ଖବର ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ମହିଳାଙ୍କ ମୃତଦେହ ସେଠି ପଡି ରହିଛି। ଲୋକମାନଙ୍କ ମଧ୍ୟରେ ଉତ୍ତ୍ୟକ୍ତ ରହିଛି ଯେ ବନ ବିଭାଗର ପେଟ୍ରୋଲିଂ ଏଠି ଅଭାବ ଯୋଗୁଁ ଏଭଳି ଏକ ଦୁଃଖଦ କାରଣ ଘଟିଲା, ଯେଉଁଠି ଗୋଟେ ମହିଳାଙ୍କର ମୃତ୍ୟୁ ଘଟିଲା। ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।